ଅନ୍ୟମାନଙ୍କୁ ନ୍ୟାୟ ଦେଉଥିବା ବିଚାରପତି ଯଦି ଅନ୍ୟାୟ ଅତ୍ୟାଚାରର ଶିକାର ହୁଅନ୍ତି, ତାହେଲେ ସେ କାହାକୁ କହିବେ, କାହାକୁ ଅଭିଯୋଗ କରିବେ? ହଁ ଆଜ୍ଞା, ବିଚାରପତି ବି ଏଠି ଅସହାୟ ହୋଇପଡ଼ିଛନ୍ତି। ଇଚ୍ଛାମୃତ୍ୟୁ ମାଗୁଛନ୍ତି ମହିଳା ଜଜ୍। ଉତ୍ତରପ୍ରଦେଶର ବାନ୍ଦା ଜିଲ୍ଲାରେ ଜଣେ କାର୍ଯ୍ୟରତ ମହିଳା ବିଚାରପତି ଇଚ୍ଛା ମୃତ୍ୟୁ ପାଇଁ ଆବେଦନ କରିଛନ୍ତି। ଏନେଇ ସେ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତିଙ୍କୁ ଚିଠି ଲେଖିଛନ୍ତି। ସେହି ଚିଠିରେ ସେ ଅଦାଲତରେ ଦୁର୍ବ୍ୟବହାର, ଯୌନ ନିର୍ଯାତନାର ଶିକାର ହୋଇଥିବା କଥା ଦର୍ଶାଇଛନ୍ତି। ମହିଳା ଜଜ୍ ଲେଖିଛନ୍ତି, ମୁଁ ଅନ୍ୟମାନଙ୍କୁ ନ୍ୟାୟ ଦେଉଛି, କିନ୍ତୁ ମୋ ସହ ଅନ୍ୟାୟ ହୋଇଛି। ଅଦାଲତରେ ଦୁର୍ବ୍ୟବହାର ଓ ଯୌନ ନିର୍ଯାତନାର ଘଟଣା 2022 ସେପ୍ଟେମ୍ବର 7 ତାରିଖରେ ବୋଲି ସେ କହିଛନ୍ତି। ଚିଠିରେ ଲେଖିଛନ୍ତି, ମୁଁ ଏହି ଚିଠି ବେଶ ଦୁଃଖ ଏବଂ ଯନ୍ତ୍ରଣାର ସହ ଲେଖୁଛି। ବହୁ ଉତ୍ସାହ ଏବଂ ବିଶ୍ୱାସର ସହ ନ୍ୟାୟିକ ସେବାରେ ଯୋଗ ଦେଇଥିଲି, କିନ୍ତୁ ସ୍ୱଳ୍ପ ଚାକିରି କାଳ ଭିତରେ ଜାଣିବାକୁ ପାଇଲି ଯେ ନ୍ୟାୟ ମାଗିବା ଭିକ୍ଷା ମାଗିବା ସହ ସମାନ। ମୋତେ ପୁରା ଅଦାଲତରେ ଅପମାନିତ କରାଗଲା, ଗାଳି ଦିଆଗଲା। ଚାକିରିରେ ଯୋଗ ଦେବାର କମ୍ ସମୟ ମଧ୍ୟରେ ମୋତେ ଯୌନ ନିର୍ଯାତନାର ଶିକାର ହେବାକୁ ପଡ଼ିଲା। ସର୍ବସମ୍ମୁଖରେ ଗାଳି ଶୁଣିଛି, ଅନ୍ୟମାନଙ୍କୁ ନ୍ୟାୟ ଦେଇଛି, କିନ୍ତୁ ମୋ ବିଷୟରେ କିଏ ଚିନ୍ତା କରିବ? ଭାରତର କାର୍ଯ୍ୟରତ ସମସ୍ତ ମହିଳାଙ୍କୁ ମୋର ନିବେଦନ ଯେ ସେମାନେ କାର୍ଯ୍ୟସ୍ଥଳୀରେ ଶାରୀରିକ ଶୋଷଣ ସହ ବଞ୍ଚିବା ଶିଖିଯାଆନ୍ତୁ। କାର୍ଯ୍ୟସ୍ଥଳୀରେ ଯୌନ ନିର୍ଯାତନାରୁ ସୁରକ୍ଷା ଆକ୍ଟ କେବଳ ନାମକୁ ମାତ୍ର। ଏଥିରେ ଅଭିଯୋଗ କଲେ ଆପଣଙ୍କୁ ଅତ୍ୟାଚାର କରାଯିବ। ମୋ କଥା ଶୀର୍ଷ ଅଦାଲତ ବି ଶୁଣୁନାହାନ୍ତି। ଅଭିଯୋଗ କରିବା ଏବଂ ନ୍ୟାୟ ମାଗିବା ପରେ ମୋତେ କେବଳ 8 ସେକେଣ୍ଡ ମିଳିଲା। କେବଳ ମୋ ମାମଲା ନୁହେଁ, ମୋ ଜୀବନ, ମର୍ଯ୍ୟାଦା ଏବଂ ଆତ୍ମାକୁ ଖାରଜ କରି ଦିଆଯାଇଛି। ମୁଁ ଜୀବନ ହାରିବା କଥା ବିଚାର କରୁଛି। ଜଣେ ମହିଳା ବ୍ୟବସ୍ଥା ବିରୋଧରେ ସ୍ୱର ଉଠାଇବା ଭୁଲ ବୋଲି ମୁଁ ଅନୁଭବ କରିସାରିଛି। ମୋ ଭାଗ୍ୟ ପାଇଁ କେହି ଦାୟୀ ନୁହନ୍ତି। ବିଚାରପତି ଜଣକ ମଧ୍ୟ ଆହୁରି ଅଭିଯୋଗ କରିଛନ୍ତି, ଜଣେ ଜିଲ୍ଲା ଜଜ୍ ତାଙ୍କୁ ରାତିରେ ଭେଟିବାକୁ ଡାକୁଥିଲେ, କିନ୍ତୁ ନ ଯିବାରୁ ତାଙ୍କୁ ଟାର୍ଗେଟ କରାଯାଇଥିଲା। ଅନ୍ୟ କିଏ ଭୁଲ କଲେ ବି ତାଙ୍କୁ ଦାୟୀ କରାଯାଉଥିଲା। ତାଙ୍କୁ ବାରବାଙ୍କୀ ଜିଲ୍ଲା ବାର୍ ଆସୋସିଏସନ ନ୍ୟାୟିକ କାର୍ଯ୍ୟରୁ ବହିଷ୍କାର କରିବାକୁ ପ୍ରସ୍ତାବ ପାରିତ କରିଥିଲେ। ଏହାପରେ ବାର୍ ଆସୋସିଏସନର ବରିଷ୍ଠ ଓକିଲ ଓ ଅନ୍ୟମାନେ ତାଙ୍କ କକ୍ଷରେ ବସି ଦୁର୍ବ୍ୟବହାର କରିଥିଲେ। ଗାଳି ଗୁଲଜ କରି କୋଠରୀର ବିଜୁଳି ବନ୍ଦ କରିଦେଇଥିଲେ। ତାଙ୍କୁ ଧମକ ମଧ୍ୟ ଦିଆଯାଇଥିଲା। ଘଟଣାର ପରଦିନ ଅର୍ଥାତ୍ 2022 ସେପ୍ଟେମ୍ବର 8ରେ ସେ ଅଭିଯୋଗ କରିଥିଲେ ହେଁ କୌଣସି ପଦକ୍ଷେପ ନିଆଯାଇନଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।